ବରଗଡ଼ ଯିବା, ସେଠାରେ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଏମିତି ତ ଯଦି ବିଜେଡି ସୁପ୍ରିମୋ ନବୀନଙ୍କ କଥା କହିବା, ସବୁ ନିର୍ବାଚନୀ ସଭାରେ କେନ୍ଦ୍ରର ବିଜେପି ସରକାରଙ୍କୁ ଭରପୁର ଟାର୍ଗେଟ କରନ୍ତି ନବୀନ। କିନ୍ତୁ ଦଶପଲ୍ଲାରେ ଯେଉଁଭଳି ଭାବେ ବିଜେପିର ଯୋଉ ବିକାଶର ଡବଲ ଇଞ୍ଜିନର ନାରାକୁ କାଉଣ୍ଟର ଆଟାକ୍ କରିଛନ୍ତି ନବୀନ ଏବଂ ଓଡ଼ିଶାର ଇଞ୍ଜିନ କିଏ ବୋଲି ଯେଉଁ ପ୍ରଶ୍ନ ପଚାରିଛନ୍ତି, ୟାକୁ ନେଇ ବରଗଡ଼ କଥା ଯଦି କହିବା, ବରଗଡ଼ର ରାଜନୈତିକ ମାହୋଲରେ କ'ଣ ସବୁ ଚର୍ଚ୍ଚା ହେଉଛି ଏବଂ ବିଜେଡି ଶିବିର କେତେ ଉତ୍ସାହିତ ନବୀନଙ୍କର ଏହି ଶାଣିତ ଆଟାକକୁ ନେଇ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁରା ଆଟାକିଂ ମୁଡ୍ରେ ରହିଛନ୍ତି, ଯେଉଁଭଳି ଭାବରେ ଶାନ୍ତ ସ୍ୱଭାବରେ ସେ ଯାଆନ୍ତି, କିନ୍ତୁ କାଲି ତାଙ୍କୁ ଦଶପଲ୍ଲାରେ ଦେଖିବାକୁ ମିଳିଛି କାଉଣ୍ଟର ଆଟାକିଂ ମୁଡ୍ରେ। ଡବଲ ଇଞ୍ଜିନ୍ ମହଙ୍ଗା ପଡ଼ିଛି, ଏଠାର ଇଞ୍ଜିନ୍ କିଏ ବୋଲି ପଚାରିଛନ୍ତି। ଦିଲ୍ଲୀର ଇଞ୍ଜିନ୍ ମୋଦି ବୋଲି ଜାଣିଛନ୍ତି, କିନ୍ତୁ ଏଠାର ଇଞ୍ଜିନ୍ ଯେଉଁ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର କେଉଁଠାରୁ ଠିଆ ହେବେ, ସେ ଡରୁଛନ୍ତି କି ବୋଲି ପ୍ରଶ୍ନ ପଚାରିଛନ୍ତି। ତ ଏଇ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାଉଣ୍ଟର ଆଟାକ୍ରେ ପୁରାପୁରି ଘାଇଲା ହୋଇଯାଇଛି ବିଜେପି। ଆମ ସହିତ ଅଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ତଥା ବରିଷ୍ଠ ନେତା ସୁଭାଷ ଚୌହାନ, ସେ ବରଗଡ଼ ଅଞ୍ଚଳର ନେତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ 2 ଦିନ ପାଇଁ ବରଗଡ଼ ଆସୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କର ନିର୍ବାଚନ ରହିଛି। ତ କିଭଳି ରହିଛି ବିଜେଡି ଶିବିର, ଏନେଇ ସିଧାସଳଖ ତାଙ୍କୁ ପଚାରିବା। ସୁଭାଷ ବାବୁ, କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁରା ଆଟାକିଂ ମୋଡ୍ରେ ଅଛନ୍ତି, କିଏ ସେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାଙ୍କର କନଷ୍ଟିଚୁଏନ୍ସି କ'ଣ, କ'ଣ କହିବେ ଆପଣ?
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାର ଜନତା ପାଇଁ ଗୋଟେ ପ୍ରଶ୍ନବାଚୀ ଯେ ବିଜେପି ନିର୍ବାଚନ ପୂର୍ବରୁ ଯିଏ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି, ସେ ନିଜର ଜନତାଙ୍କର ସମର୍ଥନ କ'ଣ ଅଛି ପ୍ରୁଭ୍ କରିବା ଦରକାର। ମୁଁ ତ ତାଙ୍କୁ ଆଗରୁ କହିଥିଲି ଯେ ଆପଣ ବିଜେପୁର ଲଢ଼ନ୍ତୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିଜେପୁର ଭଳିଆ ଜାଗାରେ ସେ ଯଦି ଲଢ଼ିଥାନ୍ତେ ତାହେଲେ ଜଣାପଡ଼ିଥାନ୍ତା ଓଡ଼ିଶାର ଲୋକ ତାଙ୍କୁ କେତେ ସ୍ୱୀକାର କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ସରକାର ହେବ କି ନାହିଁ। କିନ୍ତୁ ସେ ଯେଉଁଭଳି ଢଙ୍ଗରେ ଲୁଚକାଲି ଖେଳୁଛନ୍ତି, ଏଠୁ ସେଠୁ ସେଠୁ ତାଙ୍କର ସମର୍ଥକମାନଙ୍କୁ ବିଭିନ୍ନ ଜାଗାରେ କହୁଛନ୍ତି ମୁଁ ଏଠି ଠିଆ ହେବି, ସେଠି ଠିଆ ହେବି, ଏବଂ ଯେଉଁଭଳି ଢଙ୍ଗରେ ତାଙ୍କର ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ଯେଉଁ ନମିନେସନ୍ ହୁଏ, ସେ ନମିନେସନ୍ ସମୟରେ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଚାରି ଚାରିଟା ଲୋକଙ୍କୁ କହିଥିଲେ ତମେ ବି ନମିନେସନ୍ ପେପର ନିଅ, ତମେ ବି ନମିନେସନ୍ ପେପର ନିଅ। ଏଭଳିଆ କହିବାଟା ତାଙ୍କର କୌଣସି ନା କୌଣସି ଜାଗାରେ ଗୋଟେ ଭୟ ଭିତରେ ଘାରୁଛି, ଯେଉଁ ଭୟ କି ଆଗାମୀ ଦିନରେ ଓଡ଼ିଶା ପାଇଁ କ'ଣ ହେବ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ହେବ କି ନାହିଁ, ଏଇଥିପାଇଁ ସେ ବଡ଼ ଚିନ୍ତିତ ଅଛନ୍ତି।
ସୁଭାଷ ବାବୁ, ଆପଣଙ୍କର ମନେ ଥିବ ସେ ଯେଉଁ ମିଳିତ ସରକାରରେ, ମେଣ୍ଟ ସରକାରରେ ଜିତିଥିଲେ, କିନ୍ତୁ ତା ପରଠୁ ସେ ସିଧାସଳଖ ଇଲେକ୍ସନ ଲଢ଼ି ନାହାନ୍ତି। କ'ଣ ସିଧାସଳଖ ନିର୍ବାଚନ ଲଢ଼ିବାକୁ ସେ ଡରୁଛନ୍ତି କି, ଯାହା ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି?
ପଛ ଡୋର୍ ତାଙ୍କୁ, ମୁଁ ତାଙ୍କୁ ଯାହା ଜାଣିଛି, ପଛ ଡୋର୍ ସବୁବେଳେ ପସନ୍ଦ, ଆଗ ଡୋର୍ ପସନ୍ଦ ନୁହଁ। ତେଣୁକରି ଯିଏ ପଛ ଡୋରରେ ଯିବାର ଅଭ୍ୟାସ ଯାହାର ଅଛି ସେ ସବୁବେଳେ ସେଇ କାମ କରିବ, କେଉଁଠି ବି ଥାଉ, ନିର୍ବାଚନ ରଣାଙ୍ଗନ ହଉ କିମ୍ବା ସାମାଜିକ ଜୀବନରେ ହଉ କି ଆର୍ଥିକ ଦୃଷ୍ଟିର ବ୍ୟବହାର କଥା ହଉ, କୌଣସି ବି ଜାଗାରେ ସେ ଯାହାର ପଛ ଡୋରର ଅଭ୍ୟାସ ଅଛି ସେ ପଛ ଡୋରରେ ନିଶ୍ଚିତ ଭାବରେ ଯିବ।
ତ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଘୋଷଣା କରନ୍ତୁ, ସେ କେଉଁ କନଷ୍ଟିଚୁଏନ୍ସିର, ସେ କ'ଣ ଆପଣଙ୍କୁ ଲାଗୁଛି ଏହା ନିଶ୍ଚୟ ତାଙ୍କୁ ମହଙ୍ଗା ପଡ଼ିବନି? ମୁଖ୍ୟମନ୍ତ୍ରୀଙ୍କର ସଭା ଅଛି ଆସନ୍ତାକାଲି 2 ଦିନ ବିଜେପୁର କନଷ୍ଟିଚୁଏନ୍ସିରେ, ବରଗଡ଼ ଲୋକସଭାରେ ଅଛି, କ'ଣ ଏ ଅଞ୍ଚଳର ମାହୋଲ କ'ଣ, ଲୋକ କ'ଣ କହୁଛନ୍ତି?
ମହଙ୍ଗା ପଡ଼ିବା ଆରମ୍ଭ ହେଲାଣି, ସେଥିପାଇଁ ତ ଏତେ ଚିନ୍ତିତ ସେ। ଆପଣ ଦେଖିଥିବେ ଯେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ପରେ ସେ ଟଙ୍କାରେ ଚାଉଳ, ଡାଲି, ଲୁଣ କଥା କହୁଛନ୍ତି। ଆପଣ ଟଙ୍କାଟା ଆଜି ଗୋଟାଏ ଟଙ୍କା ଭିକାରୀ ବି ନେଉନି। ଆପଣ ଯଦି ଭିକାରୀକୁ ଦେବେ ଭିକ, ଯେ ଟଙ୍କାଟେ ସେ ଗ୍ରହଣ କରିବନି। ଆଉ ମନ୍ଦିରରେ ବି ଚଢ଼େଇଲେ ପୂଜାରୀ କହୁଛି ଏ ଟଙ୍କା ସବୁ କ'ଣ ହେବ। ଏଭଳିଆ ସ୍ଥିତି ଯେଉଁଠି ଅଛି ସେଇଠି ଟଙ୍କାଟାରେ 5 କିଲୋ ଚାଉଳ, ଡାଲି, ଲୁଣ ଏଭଳିଆ ଦେବା, ଏବଂ ମିଡ୍ ଟର୍ମ ନିର୍ବାଚନ ମାନେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ତାପରେ ଘୋଷଣା କରିବା ତାର ଅର୍ଥ ହେଉଛି ଯେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଅଛନ୍ତି, ଯାହା କାରଣରୁ ଏସବୁ କଥା କରୁଛନ୍ତି।
ଆଚ୍ଛା, ଏଇଟା ଯେଉଁଭଳି ଭାବରେ ଏଇ ସବୁ ଜିନିଷ ନିର୍ବାଚନ ଇସ୍ତାହାରରେ ରହିବା କଥା, ତ ଏଇଭଳି ଭାବରେ ସେ ଘୋଷଣା କରିବା ଏଇଟା କ'ଣ ଧର୍ମେନ୍ଦ୍ରଙ୍କ ଇସ୍ତାହାର? ଏହା election code of conductor violation ନୁହେଁ କି?
ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍। ମଝି ପିରିୟଡ଼ରେ କୌଣସି କଥା କରିବାର ତାର ଅର୍ଥ ହେଉଛି ସେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ତାଙ୍କର ଚିନ୍ତା ବଢ଼ିଯାଇଛି। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ସେ ଧୋକା ଦେବା ପାଇଁ ଚାହୁଁଛନ୍ତି। ନିର୍ବାଚନର ମଝି ସମୟରେ ଏଭଳିଆ ଗୋଟେ ଘୋଷଣା କରିବାର ଅର୍ଥ ହେଉଛି ବଜେଟରେ ନାହିଁ ଏବଂ ଆଚରଣ ବିଧିକୁ ବି ଏଇଟା ଉଲ୍ଲଂଘନ କରୁଛି, ପ୍ରଲୋଭନ ଦେଖା ହେଉଛି ଓଡ଼ିଶାର ଜନତାଙ୍କୁ। ଏଇଟା ସିଧା ସିଧା ମୁଁ ତ କହିବି ଧୋକାବାଜି ଅଛି ଏବଂ ତାଙ୍କର ଯେଉଁ ନିଜର ଏଜେଣ୍ଡା ଅଛି ସେ ଏଜେଣ୍ଡାକୁ ବୋଧହୁଏ ସେ ଓଡ଼ିଶାବାସୀଙ୍କ ଉପରେ ଥୋପି ଦେବା ପାଇଁ ଚାହୁଁଛନ୍ତି।
ତ ଯେଉଁଭଳି ଭାବରେ ସେ ଲୁଣ କେଉଁଠୁ ଆଣିବେ, ଡାଲି କେଉଁଠୁ ଆଣିବେ, ଏଇଟା କ'ଣ IOCL ଟଙ୍କାରେ ଆଣିବେ ନା କେଉଁଥିରୁ ଆଣିବେ?
ବଡ଼ ଲୋକ କ'ଣ କହିବି ମୁଁ, ତାଙ୍କ ହାତରେ ବହୁତ କମ୍ପାନୀ ଅଛି, ଶହ ଶହ କମ୍ପାନୀ ଅଛି, କେଉଁ କମ୍ପାନୀ ବି ନାଁରେ କରିପାରିବେ, କିନ୍ତୁ କେଉଁ କମ୍ପାନୀ ନାଁରେ ସେ ଲୁଣ ଦେବେ ସେଇଟା ସ୍ପଷ୍ଟ ହେଲେ ଆହୁରି ଲୋକ ସୁବିଧାରେ ସେ କମ୍ପାନୀକୁ ଗ୍ରହଣ କରିପାରିବେ କି ଗ୍ରହଣ କରିବେ କି ନାହିଁ ସେଇଟା ବି ଚିନ୍ତା କରିବେ।
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ବିଧି ବ୍ୟବସ୍ଥା ରହିଛି, ନୀତି ନିୟମ ରହିଛି। ତ ନୀତି ନିୟମକୁ ଉଲ୍ଲଂଘନ କରି ଗୋଟେ ଲୋକଙ୍କୁ ଧୋକା ଦେବା, ଯେଉଁଭଳି ଭାବରେ କ୍ୟାଡରମାନଙ୍କୁ ଧୋକା ଦେବା, ବିଶେଷ କରି ଯେଉଁ ଭୋଟରମାନେ, ଯେଉଁମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ, ସେମାନଙ୍କୁ ଧୋକା ଦେବା କେତେ ଦୂର ଆପଣଙ୍କୁ ଗ୍ରହଣୀୟ ଲାଗୁଛି?
ଜନତା ଜନାର୍ଦ୍ଦନକୁ ସବୁବେଳେ ଧୋକା ଦେବାର ତାଙ୍କର ଅଭ୍ୟାସ ରହିଛି। ସେଠି ଯେଉଁ ଗଣତନ୍ତ୍ରର କଥା ସେ କହୁଛନ୍ତି, ଲୋକତନ୍ତ୍ରର କଥା ବଡ଼ ଚିକିଣିଆ ଢଙ୍ଗରେ ସେ କହୁଛନ୍ତି। ମୁଁ ତ ସିଧାସଳଖ ଭାବରେ ମୋର ଅନୁଭବ ଆଧାରରେ ମୁଁ କହୁଛି ଯେ ଗଣତନ୍ତ୍ର ନୁହେଁ, ଜଣତନ୍ତ୍ର। ଜଣତନ୍ତ୍ର କାରଣରୁ ବିଜେପିର ଏ ଅବସ୍ଥା। ଆଜି କ୍ୟାଡର ମାନେ ସବୁଆଡ଼େ ନିରାଶ। ମୋତେ ତ ଶହ ଶହ ଫୋନ୍ ପ୍ରତିଦିନ ଆଉଛି, ପୁରା ଓଡ଼ିଶାରେ କ୍ୟାଡର ନିରାଶ ଯେ ଜଣେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ତାର ଅହଙ୍କାର କାରଣରୁ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ତଳିତଳାନ୍ତ କରିଦେଇକରି ଯେଉଁଭଳି ଢଙ୍ଗରେ ସେ ଚଲେଇଛନ୍ତି, ଆଗାମୀ ଦିନରେ ବିଜେପିର ଭବିଷ୍ୟତ କ'ଣ ହେବ ସାଧାରଣ କାର୍ଯ୍ୟକର୍ତ୍ତା ଚିନ୍ତିତ ହେଇକରି କହୁଛନ୍ତି। ଯେଉଁମାନଙ୍କର ସାଙ୍ଗରେ ଆମର ଲମ୍ବା ଦିନର ସମ୍ପର୍କ ଥିଲା, ସମସ୍ତେ ସଂସ୍ଥା ଭିତରେ ଅନେକ ଲୋକ ଅଛନ୍ତି ଯାହା କାରଣରୁ ସେମାନେ ଚିନ୍ତିତ ଅଛନ୍ତି। ଗୋଟେ ପଟେ ଯେଉଁମାନେ ରାଷ୍ଟ୍ରବାଦୀ ବିଚାରର ଲୋକ, ଯେଉଁମାନେ ଚାହୁଁଛନ୍ତି ଯେ ଭାଇ ରାଷ୍ଟ୍ରବାଦୀ ବିଚାର ବଢ଼ିବା ଦରକାର, ସେମାନେ ଆଜି ଭାରି ଚିନ୍ତିତ ଯେ ଏ ଜଣତନ୍ତ୍ରରେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀଙ୍କ ରୋଲ ଗୋଟେ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନର ଯେମିତି ରୋଲ, ସେଇଭଳିଆ ରୋଲ ଦେଖୁଛନ୍ତି ଲୋକ, ତେଣୁ ପାଇଁ ବଡ଼ ଚିନ୍ତାରେ ପଡ଼ିଛନ୍ତି ଲୋକ।
ଆପଣ ଦେଖୁଛନ୍ତି ନବୀନ ଗତ 19 ବର୍ଷ ହେଲା ନିର୍ବାଚନ ଜିତୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନର ହାଇଟେକ୍ ପ୍ରଚାର ରହିଛି ଆଉ ଯେଉଁଭଳି ଭାବରେ ଆଟାକିଂ ମୁଡ୍ରେ ରହିଛନ୍ତି, ଯେ ଯେଉଁଭଳି ଭାବରେ ସେ କହୁଛନ୍ତି ନିର୍ବାଚନ ହେଲେ କେନ୍ଦ୍ର ନେତାଙ୍କର ମନେ ପଡ଼େ, ଫାଇଲିନରେ ଆସିଲେନି, ଦୁର୍ବିପାକରେ ଆସିଲେନି, ସବୁ ଟଙ୍କା କାଟିଲେ, ପଇସା କାଟିଲେ, କିନ୍ତୁ ଏବେ ଆସୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ ଆପଣ?
ସ୍ୱାଭାବିକ କଥା ଅଛି, ଲୋକଙ୍କର କାହା ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେଇଟା ହେଉଛି ମୂଳ ପ୍ରଶ୍ନ। ଏବଂ ଭୋଟରେ ବି ଲୋକ ଯାହା ଉପରେ ବିଶ୍ୱାସ ଥାଏ ଲୋକ ତାକୁ ଭୋଟ ଦିଅନ୍ତି। ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଦୀର୍ଘ ଏତେ ଦିନ ଧରିକରି ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ସବୁ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରିଛନ୍ତି, ପବ୍ଲିକ ସାମ୍ନାରେ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି, କୌଣସି ନା କୌଣସି ଜାଗାରେ ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ହେଉନାହିଁ, ତେଣୁକରି ଏସବୁ କଥା ସେ ନିଜେ ଆପଣାଉଛନ୍ତି।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଟାକିଂ ମୁଡ୍ରେ ରହିଛନ୍ତି, ସେଥିରେ ପୁରା ଘାଇଲା ହୋଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆଉ ତାଙ୍କର ଯେଉଁ ସିଧାସଳଖ ଶାଣିତ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, କ'ଣ ସେ ପ୍ରାର୍ଥୀ ଘୋଷଣା କରିବାକୁ ଡରୁଛନ୍ତି, ତାଙ୍କ କନଷ୍ଟିଚୁଏନ୍ସି କ'ଣ, ସେ କ'ଣ ତାଙ୍କର ପ୍ରସଙ୍ଗ ରହିଛନ୍ତି, ସେଥିରେ ସେ ପୁରାପୁରି ଘାଇଲା ହୋଇ ଯେଉଁ ଟଙ୍କା ଗୋଟେ ଏକ ଟଙ୍କାରେ 5 କିଲୋ ଚାଉଳ, ଡାଲି, ଲୁଣ କଥା କହୁଛନ୍ତି, ନିର୍ବାଚନ ଇସ୍ତାହାର ବାହାରେ ଏକ ତାଙ୍କର ନିଜର ଇସ୍ତାହାର କଥା ଭଳି ଲାଗୁଛି, ଆଉ ସେ ଟଙ୍କା କେଉଁଠୁ ଆଣିବେ, ଏହା ନିର୍ବାଚନର ଆଚରଣ ବିଧି କଥା ସେ କହୁଛନ୍ତି, ଏହା ଉଲ୍ଲଂଘନ ନୁହେଁ କି? ତେବେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଏପର୍ଯ୍ୟନ୍ତ ଉତ୍ତର ମିଳିନାହିଁ ଧର୍ମେନ୍ଦ୍ରଙ୍କ ପାଖରୁ ବା ବିଜେପି ପାଖରୁ। ତେବେ ଅପେକ୍ଷା କରିବା କ'ଣ ସେ ଉତ୍ତର ଦେଉଛନ୍ତି। ଆସନ୍ତାକାଲି 2 ଦିନ ଧରି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ରହିବେ ଆଉ ତାଙ୍କର ଯେଉଁଭଳିଆ କନଷ୍ଟିଚୁଏନ୍ସି ରହିଛି ବିଜେପୁର, ସେ ଅଞ୍ଚଳରେ ରହିବେ। ଏକ ପ୍ରକାର ଏଠାରେ ନବୀନଙ୍କର ଲହର ଦେଖିବାକୁ ମିଳିଛି ବରଗଡ଼ ଲୋକସଭା କ୍ଷେତ୍ରରେ। ଏଲିନା।
ନିଶ୍ଚୟ ହେମନ୍ତ କୁମାର, ତାହେଲେ କହିପାରିବା ବିଜୁ ଜନତା ଦଳ ପାଇଁ ଗୋଟେ ବାତାବରଣ ସୃଷ୍ଟି ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି ତାର ଉତ୍ତର ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ ବା ପ୍ରତି ଉତ୍ତର ଆସିନାହିଁ। ଏବଂ ଅନ୍ୟପଟେ ଆପଣ ଯେଉଁ ଜାଗାରେ ଅଛନ୍ତି, ଅର୍ଥାତ୍ ବରଗଡ଼ରେ, ଯାହାକୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି, ଏବଂ ଏକଦା ଏମ୍ଏସ୍ପି ମଧ୍ୟ ପ୍ରସଙ୍ଗ ଥିଲା, ବିଜୁ ଜନତା ଦଳ କେନ୍ଦ୍ର ପାଖରେ ବାରମ୍ବାର ଦାବି କରୁଥିଲା ଏମ୍ଏସ୍ପି, କିନ୍ତୁ ସେତେବେଳେ କେନ୍ଦ୍ର କିଛି ଶୁଣି ନଥିଲା ବା ମାନି ନଥିଲା। ତାର ପ୍ରଭାବ ପ୍ରକୃତରେ ବରଗଡ଼ର ଚାଷୀ କୂଳ କିଭଳି ଦେଖୁଛନ୍ତି, ତାର ଜବାବ ସେମାନେ ଭୋଟ ମାଧ୍ୟମରେ ଦେବେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ପ୍ରକୃତରେ ସ୍ପଷ୍ଟ କରିବ ନିର୍ବାଚନ ଫଳାଫଳ, ଅର୍ଥାତ୍ ମେ 23 ତାରିଖ ଜଣାପଡ଼ିବ କିଏ ମାରୁଛି ବାଜି ଏବଂ ଜନତା କାହାକୁ ଚିତପଟାଙ୍ଗ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆପଣଙ୍କ ତମାମ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।